କମ୍ପାନୀ ଖୋଳିଥିବା ପୋଖରୀକୁ ଫାର୍ମ ଫଣ୍ଡ ଦର୍ଶାଇ ଟଙ୍କା ନେଇଗଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତ ଜମ୍ଭୀରପଶି ଗ୍ରାମରେ ଜିନ୍ଦଲ କମ୍ପାନୀ ଜୁଲାଇ ମାସରେ ଖୋଲିଥିବା ଏକ ପୋଖରୀକୁ ଫାର୍ମ ଫଣ୍ଡ ବୋଲି ଦର୍ଶାଇ ଅର୍ଥ ହଡପ କରାଯାଇଛି। ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜମ୍ଭୀରପଶି ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଜିନ୍ଦଲ କମ୍ପାନୀ ଜୁଲାଇ ମାସରେ ଖଣ୍ଡିଆବନ୍ଧ ପ୍ରୋଜେକ୍ଟର ମଧ୍ୟଭାଗରେ ଏକ ପୋଖରୀ ଖନନ କରିଥିଲା। ଗ୍ରାମର କିଛି ଲୋକ ଜଳ ବିଭାଜିକା କର୍ମଚାରୀ ସହିତ ହାତ ମିଳାଇ ଉକ୍ତ ପୋଖରୀକୁ ଫାର୍ମ ଫଣ୍ଡ ଯୋଜନାରେ ଖୋଳାଯାଇଥିବା ଦର୍ଶାଇ ଅର୍ଥ ହଡପ କରିଥିବାର ଅଭିଯୋଗ ହୋଇଛି। ଏପରିକି ସମ୍ପୃକ୍ତ ଲୋକମାନେ ଏହି କାମ ପାଇଁ ଡିମାଣ୍ଡ ପକାଇବା ସହିତ ମାଷ୍ଟର ରୋଲ ମଧ୍ୟ ବାହାର କରିଥିଲେ। ଉକ୍ତ ମଷ୍ଟର ରୋଲ ଅନୁଯାୟୀ ଶ୍ରମିକଙ୍କ ଆକାଉଣ୍ଟକୁ ଅର୍ଥ ଆସିଥିଲା। ପରେ ସମ୍ପୃକ୍ତ ଲୋକ ଶ୍ରମିକଠାରୁ ଅର୍ଥ ଆଦାୟ କରି ନେଇଥିବା ଅଭିଯୋଗ ହୋଇଛି। ଫାର୍ମ ଫଣ୍ଡ ପଟ୍ଟାଭୁକ୍ତ ଜମିରେ ହୋଇଥାଏ, ହେଲେ ଏଠାରେ ସରକାର ଜମିରେ ଖୋଳା ହୋଇଥିବା ପୋଖରୀକୁ କିପରି ଫାର୍ମ ଫଣ୍ଡ ବୋଲି କୁହାଗଲା? ବିଭାଗୀୟ କର୍ମଚାରୀ କିପରି ଏହା ଜାଣିପାରିଲେ ନାହିଁ, ଏନେଇ ସନ୍ଦେହ ହୋଇଛି। ଏହି ବେଆଇନ କାମ ପଛରେ ସରକାରୀ କର୍ମଚାରୀ ସମ୍ପୃକ୍ତ ଥିବା ଆଶଙ୍କା କରାହେଉଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତି ଏବଂ ସରକାରୀ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି ହେଉଛି। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।